Good morning. ଏବେ ହେଉଛି ସକାଳେ ବାଜିଛି ଜମାରୁ 3:30। ପୁରା ଥଣ୍ଡା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତାପରେ ଗ୍ରହଣ ବି ଲାଗୁଛି, ସେଥିପାଇଁ ସକାଳୁ ଆଜି ଉଠିବାକୁ ପଡ଼ୁଛି ଏତେ ରାତିରୁ। ଏବେ ସବୁ କାମ ସାରି ଦେଇକି ଠାକୁର ପୂଜା ସାରିଦେବା। ଯେହେତୁ ଆଜି ଜଲ୍ଦି ପୂଜା ସରିବ, ସେଥିପାଇଁ ଠାକୁର ପୂଜା ଟିକେ ଜଲ୍ଦି ସାରିଦେଇ ଚାଲନ୍ତୁ କ'ଣ କେମିତି କାମ ରହୁଛି। ଏତେ ରାତିରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଉଠି, ମାନେ ଆଗରୁ ତ ଆମେ ଝିଅ ବେଳେ ଉଠୁ, ଛୋଟବେଳେ। ଏବେ ତ ମାନେ 3:30ରୁ ଉଠିକି କାମ ସବୁ ସାରିଦେବା ଜଲ୍ଦି ଜଲ୍ଦି, ପୂଜା ବି ହେବ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଗେ କାମଟା ସାରିଦେବା, ଲେଟ୍ ହେଇଯିବ ନହେଲେ। ଗାଧୁଆ ପାଧୁଆ ସରିଗଲା। କିଛି କଥା ବି ମାନେ ମୋର ଶୁଭୁନି ଭଲସେ। ଗାଧୁଆ ପାଧୁଆ ସରିଗଲା, ଆମେ ଏବେ ପୂଜା ଆଗେ ସାରିଦେବା। ଆଉ ସବୁ ଘରର ସବୁ କାମ ପୋଛାପୋଛି ସରିଯାଇଛି। ଚାଲନ୍ତୁ ଏବେ ପୂଜା ପାଠ କରିଦେଇକି ତାପରେ ଯିବା ଡଙ୍ଗା ଭସେଇବା ପାଇଁ, ତାପରେ ସେଇଠି ଦେଖା ହେବା। ଏବେ ଟିକେ ପୂଜାପୂଜି କାମ ସାରିଦେବା ଠାକୁରଙ୍କର। ଏବେ ଆମର ସବୁ ପୂଜା ପାଠ ସରିଗଲା। ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ 3:30ରୁ ଉଠିକି 5ଟା ବାଜିଗଲାଣି। ଆମ ଠାକୁରଙ୍କର ପୂଜା ସରିଗଲା। ଏଠି ଆମର ପଡ଼ିଯାଇଛି ମୁର୍ଜ ଠାକୁରଙ୍କ ପାଖରେ। ବୋଉ ସବୁଆଡ଼େ ମୁର୍ଜ ପକାଇ ଦେଇଛି। ବୋଉ ବି ଏଠି ଚଉରା ପାଖରେ ସବୁ ମୁର୍ଜ ଜଗନ୍ନାଥଙ୍କୁ କରିଦେଇ, ଜଗନ୍ନାଥଙ୍କୁ ନେଳିଆ କଲର୍ ନା ହଳଦିଆ କଲର୍ କ'ଣ କରିଦେଇଛି। କିଛି କଳା ନଥିଲା ଆମର, କଳା କଲର୍ ତାର ମନ ଇଚ୍ଛା ପକାଇ ଦେଇଛି। ଆଉ ମୁର୍ଜ ତ ଠାକୁର ତ ହେଇଛନ୍ତି, ଯେଉଁ କଲର୍ ହୁଅନ୍ତୁ। ସବୁ ପୂଜା ପାଠ ସରିଲାଣି ନା? ହଁ, ହେଇଗଲା ଆମର ପୂଜା। ଚାଲନ୍ତୁ ଏବେ ଡଙ୍ଗା ଭସେଇ ଦେଇକି ଆସିବା, ନହେଲେ ଆଉ ଭସେଇ ପାରିବିନି। ଟାଇମ୍ 5ଟା ହେଇଗଲାଣି। ତାପରେ ଡଙ୍ଗା ଭସେଇବା ବେଳେ ଦେଖାହେବ। ଚାଲନ୍ତୁ। ସବୁଆଡ଼େ ପୁରା ଅନ୍ଧାର, ଏବେ ବି ରାତି ପାଇନି। ଚାଲନ୍ତୁ ଆମେ ଭସେଇବା ଡଙ୍ଗା। ହଁ, ରାତିଆ ଯାଉଛନ୍ତି। ଗାଡ଼ି ଆଗକୁ ବାହାର କର। ଆମର ସେଠି ଚଉରା ପାଖରେ ଜଳୁଛି ଦୀପ, ଆକାଶ ଦୀପ ସବୁ ଛାଡ଼ିଲେଣି, ଆକାଶ ଛତା। ପୁରା ଅନ୍ଧାର କିଟକିଟ ସବୁଆଡ଼େ, କିଛି ଦେଖାଯାଉନି, ସବୁଆଡ଼େ ପୁରା ଅନ୍ଧାର। ଚାଲନ୍ତୁ ଆମେ ଯିବା ଡଙ୍ଗା ଭସେଇ ଦେଇକି ଆସିବା। କାହିଁ ହେଉଥିବ କାହାର ଗୋଟେ ଭଲ ଲିଚୁ ଲାଇଟ୍ ଜଳୁନି, ସବୁଆଡ଼େ ପୁରା ଅନ୍ଧାର। ସାଇବାବା ଲୋକ ସବୁ ମନ୍ଦିର ଆଇଲେଣି। ଆସିଲା ବେଳକୁ ଏଇବାଟେ ଯିବା, ଆସିଲା ବେଳକୁ ସେ ବାଟେ ଯିବା। ମନ୍ଦିରରେ ସବୁ ଭିଡ଼ ଆଜି। ଗାଡ଼ି ଅଛି। ଏପଟେ ସବୁ ଲାଇଟ୍। ସବୁ ଯାଉଛନ୍ତି ଡଙ୍ଗା ଭସେଇବାକୁ ମନ୍ଦିର, ଡଙ୍ଗା ଭସେଇ।
କେତେ ଭିଡ଼ ହେଇଛି। ଏଠି ବଢ଼ିଆ ହେଇଛି ବା ଡଙ୍ଗା ଭସେଇବା ପାଇଁ। ଏ ଡଙ୍ଗା ମିଳୁଛି, ଖେଳନା ମିଳୁଛି। ଡଙ୍ଗା ଭସେଇବା ପାଇଁ କେତେ ଭିଡ଼। ଡଙ୍ଗା ଭସେଇବାକୁ କେତେ ଭିଡ଼। ଡଙ୍ଗା ଭାସୁଛି, ଡଙ୍ଗା ଭାସୁଛି। ଭିଡ଼ରେ କେମିତି ଡଙ୍ଗା ଭସେଇବ? କେଡ଼େ ବଡ଼ ଡଙ୍ଗାଟେ।
ଯୋଉ ବଡ ବଡ ଡଙ୍ଗା ଅଛି, ତମେ କୋଉଠି ଅଛ?
ସେପଟ ରାସ୍ତା ଅଛି, ସେପଟେ ଯା, ଆସ, ଏଇଠି ପଳେଇ।
ନିଆଁ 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 ମାମା, ଏ ସୁଧି ସେ ଡଙ୍ଗାଟାକୁ ସାଇଡ କରିଦିଅନ୍ତୁ। ନିଆଁ। ତମକୁ ପଳେଇ ଆସ, ସରିଗଲା ତ।
ତା ପଛଟାକୁ ତତେଇକି ଗରମ କରିଦେଇକି ଲଗେଇ ଦିଅ, ହେଇଯିବ।
ହେଲା ହେଲା ହେଲା।
ଏଇଠି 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 ଏଇଠି, ଇଆଡ଼େ ଇଆଡ଼େ ଅବସ୍ଥା ଏଇଟା। ତା ଦେହରେ ରହିବନି ସେଟା ବାଉଁଶରେ ବାନ୍ଧ। ଆଉ ରହିବନି ସେଟା ତା ଦେହରେ।
ବହୁତ ଭିଡ଼ ଏଠି। ମୋ ଜୋତା କୁଆଡ଼େ ଗଲା?
ଏଇଠି ମାରିଛି।
ଡଙ୍ଗା ଭସା ସରିଗଲା, ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିକି ଯିବା।
ଦର୍ଶନ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କରିଦେଇ ପଳେଇବା। ଈଶାଣେଶ୍ୱର ମନ୍ଦିର, ଏଇଠିକି ତ ମୁଁ ଆସିଥିଲି ସେଦିନ। ଭିତରେ ଯାଇକି ଠାକୁର ଦର୍ଶନ କରି ଆସିବା।
ଜରି ଦିଆ ହେଇଯାଇଛି।
କେତେ ଭିଡ଼ ଆଜି ମନ୍ଦିର। କେମିତି ଚଳେଇବୁ କହିଲୁ? କେତେ ଭିଡ଼ରେ ବାବା, ଠାକୁରଙ୍କ ଦର୍ଶନ ଆଉ ମିଳୁନି। ମନ୍ଦିର ବନ୍ଦ ହେଇଯିବ ନା, ସେଥିପାଇଁ ଠାକୁରଙ୍କ ଦର୍ଶନ ଆଉ ମିଳୁନି। ତଥାପି ମୁଁ ଗଳିରେ ବସିକି ଦର୍ଶନ କରିଦେଇ ଆସିଛି ଠାକୁରଙ୍କୁ। ଏତେ ଭିଡ଼ ହେଇଗଲାଣି, ନନାମାନେ ମନା କରୁଛନ୍ତି ମନ୍ଦିର ବନ୍ଦ କରିଦେବେ। ଦୌଡ଼ା ଦୌଡ଼ି ହେଇକି ସବୁ ପଳେଇଲେଣି। ହେଇଗଲା ତ ଦର୍ଶନ, ଚାଲନ୍ତୁ ଯିବା ଘରକୁ। ବାବାଙ୍କ ଦର୍ଶନ ହେଇଗଲା ଈଶାଣେଶ୍ୱରଙ୍କର, ଏବେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିଦେଇକି ଯିବା। ସେଇଠି ବହୁତ ଭିଡ଼ ଠାକୁରଙ୍କ ପାଖରେ, ଏଠି ଟିକେ କମ୍ ଅଛି।
ନା, ଠିଆ ତ ହେଇଛି। ମୋବାଇଲ ମେମୋରି ଭଲ ହେଇଯିବ।
ସବୁ ମନ୍ଦିର ପହଡ଼ ପଡ଼ିଗଲାଣି। ଆଉ କ'ଣ ଦର୍ଶନ କରିବା? ଏଇଠି ପଳେଇବା। ଏଠି ମନ୍ଦିରର ପହଡ଼ ପଡ଼ିଲା, ଖୋଲା ଖୋଲିଲେ।
ନେ ନେ ନେ, ମୁଁ ଧରିଛି।
କୁଆଡ଼େ ଗଲା ଆମ ଗାଡ଼ି? ମନ୍ଦିର ସବୁ ବନ୍ଦ ହେଇଗଲାଣି। ଏବେ ଆମେ ଘରକୁ ପଳେଇବା। ଯେତିକି ଠାକୁରଙ୍କ ଦର୍ଶନ ହେଇଗଲା ହେଇଗଲା। ଆସିକି 5ଟା, 5:30 ପରେ ହେଲାଣି। ଆଉ ଟିକେ ପରେ ସବୁ ମନ୍ଦିର ତ ବନ୍ଦ ହେଇଯିବ। ଏବେ ବି ହେଇଗଲାଣି ମନ୍ଦିର ବନ୍ଦ। ଚାଲନ୍ତୁ, ଆମେ ଘରକୁ ପଳେଇବା। ଆମ ଗାଡ଼ି ଅଛି। ଝିଅ ବି କାନ୍ଦିଲାଣି, ଉଠି ପଡ଼ିଛି ଆଜି ଆମେ ପଳେଇ ଆସିଛୁ ବୋଲି।
ଚାଲନ୍ତୁ ଯିବା। ହେ ପ୍ରଭୁ ବାବା, ସାଇବାବା ମନ୍ଦିର। ହେ ପ୍ରଭୁ। ମନ୍ଦିର ଦର୍ଶନ ହେଇଗଲା ଆଉ ଏବେ ବନ୍ଦ ହେଇଗଲା ମନ୍ଦିର। ଆଉ ଟିକେ ହେଇଥିଲେ ମନ୍ଦିର ବନ୍ଦ ହେଇଯାଇଥାନ୍ତା। ବାବାଙ୍କର ଦୟା ଥିଲା, ବାବାଙ୍କ ଦୟା ଥିଲା, ଦର୍ଶନ ହେଇଗଲା ଆମର। ଯାହା ଏବେ ବନ୍ଦ ହେଇଗଲା ମନ୍ଦିର।